ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଅଛନ୍ ତ? ମୁଇଁ ବି ଭଲ୍ ଅଛେଁ। ଆଜି ମୁଇଁ ଭିଡ଼ିଓ ଦେମି ମୋର୍ ପ୍ରେଗନେନ୍ସିର, ବେଲେ ସ୍ପନ୍ଦନର ପ୍ରେଗନେନ୍ସି ଜର୍ଣ୍ଣି କେନ୍ତା କିନା କାଣା କାଣା ହେଇଥିଲା, ସେ ନର୍ମାଲ୍ ସେ ହେଇଥିଲା କି CS କରିଥିଲେ, ସେ ସବୁ ଆଜି ମୁଇଁ ଭିଡ଼ିଓ ନେ ବତାମି। ତ ଏନ୍ତି ନାଇଁ ଆଜି ସେ ଭିଡ଼ିଓ ଦେମି ନା। ତ ଆଶା କରୁଛେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେ, ବାଏ ବାଏ। ଚାଲୁନ୍ ସେ ଭିଡ଼ିଓ ଦେଖ। ଏଟା ତ ହଉଛେ ବି ନାଇଁ, ଥରେ ଥରେ ଦବି ଯାଉଛେ, କାଁ ହେଲା ଯେ। ମଶାରୀ ବାନ୍ଧି ଦେଲେ ପୁରା ଅଲଗା ଦିଶୁଛେ। ମଶାରୀ ବାନ୍ଧିକିନା ଆମେ ଶୋଉଛୁ, ତାର ବାପା ନାଇଁ ବାନ୍ଧବା, ତାର ବାପା ଇନେ ଖଟ ପକେଇକିନା ଆକା ଶୋଇସନ୍। ତ ଆଜି ମୋର୍ ହାତେ ଗୋଟେ ଜିନିଷ୍ ଗୋଟେ ଲାଗଲା ଯେ ସେଟା ଦେଖଉଛେ। ଏଇଟା ଯେନ୍ଟା କି ଏନ୍ତି ନେଖା ବେଲେ ମୁଇଁ ସେଦିନ ଖୋଜୁଥିଲି, ହେଲେ ଏନ୍ତି ନେଖା ନେଇ ଦେଖି। ତ ଏଇଟା ସ୍ପନ୍ଦନରଟା ଆର୍ ଏଇଟା ପ୍ରିସାରଟା, ଦୁଇ ଭାଇ ଭଉଣୀଟା ସାଙ୍ଗେ ଅଛେ। ନାଇଁ, ଏତ୍କି ସ୍ପନ୍ଦନରଟା ଆର୍ ଏଇଟା ପ୍ରିସାରଟା। ତ ସ୍ପନ୍ଦନରଟା କାଣା ଥିଲା କି ଏଇଟା ଇନେ ଏନ୍ତି ନାଇଁ କାଁ ସ୍ପନ୍ଦନର ଅଲ୍ଟ୍ରାସାଉଣ୍ଡ ଯେତେବେଲେ କଲୁଁ, ସେତେବେଲେ ଏନ୍ତି ନେଇକେଁ ପାଣି କମ୍ ହେଇଯାଇଥିଲା ନା, ଆରୁ ଛୁଆ ବଢ଼ି ଯାଇଥିଲା, ଆରୁ ଫୁଲ୍ ଝାଉଁଲି ଆଉ ଝାଉଁଲି ଆସୁଥିଲା ନା। ତ ହେଥିର୍ଲାଗି ବାବୁକେ ହେଥିର୍ଲାଗି ରିସ୍କ ଫୁଲ୍, ନର୍ମାଲ୍ ନାଇଁ ହେଇପାରେ ବୋଲିକିନା ଡକ୍ଟର କହେଲା। ଡକ୍ଟର କହେଲା କି ସେଟା CS କଲୁ ଯେ ଏଇଟା ଦେଖ। ଆଜି ମୁଇଁ ଦେଖେଇ ଦଉଛେଁ। ଆର୍ ଏଇଟା ମାସକେ ମାସ ମାସକେ ମାସ ଚେକଅପ୍ ଚାଲିଥିଲା ନା। ଏଇଟା ତପନ କୁମାର ତ୍ରିପାଠୀ ନେ ମୁଇଁ ଦେଖଉଥିଲି, ଭଲ୍ ଦେଖସନ୍। ଆର୍ ପ୍ରିସାର ବେଲେ ମୁଇଁ ଭବାନୀପାଟଣା ନେ ଚେକଅପ୍ କରୁଥିଲି। ବେଲେ ଏନ୍ତି ନାଇଁ ହେମାଙ୍ଗିନୀ ମେହେର ନେ CS ତ ହେବା ବୋଲିକିନା ତାର୍ ନେ ଏଇଟା କରୁଥିଲି। ତ ହଁ, ମୁଇଁ ଆଜି କହୁ ଭିଡ଼ିଓ ନେ ଏଇଟା କହୁଛେଁ, ବାକି କହିଦଉଛେଁ ନା ସତ୍ କଥା, ଏକ୍ଚୁଆଲି ସତ୍ କହୁଛେଁ। ମୁଇଁ ବେଲେ ଏନ୍ତି ନାଇଁ ମ୍ୟାରେଜ୍ ହେଲି, ମ୍ୟାରେଜ୍ ହେଇକିନା 2-3 ବର୍ଷ, ବେଲେ 2-3 ବର୍ଷ ମାର୍ଚ୍ଚ ନେ ମ୍ୟାରେଜ୍ ହେଲା। ମାର୍ଚ୍ଚ ନେ ମ୍ୟାରେଜ୍ ହେଲା ପରେ ଏପ୍ରିଲ ନାଇଁ ନା ମେ ନେ ସ୍ପନ୍ଦନ ରହିଗଲା। ତ ମୁଇଁ ନାଇଁ ଭାବୁଥାଇ ଯେ ଏତ୍କି ଜଲ୍ଦି ଛୁଆ ହେବା, ଏଇଟା ସେଟା ବୋଲିକିନା। ବୋଲେ ମୋର୍ ଟିକେ ହେତ୍କି ସବୁ କିଛି ଭାବନା ବି ନେଇଥାଏ ଆର୍ ମୁଇଁ କିଛି ଜାନି ବି ନେଇ ପାରୁଥାଇ। ବେଲେ ସେତ୍କି ବେଲେ ମୁଇଁ ଜାଣିସ କିଛି ବି ଭାବି ବି ନେଇ ପାରୁଥାଇ, ଚାଲାକ୍ ବି ନେଇଥାଇ, କିଛି ନାଇଁ କିଛି ନାଇଁ ଏନ୍ତି ନାଇଁ କାଁ। ତ ମୁକେ ଟିକେ ଅଜବ ବି ଲାଗୁଥିଲା, ଏତ୍କି ଜଲ୍ଦି ଛୁଆ ମୁଇଁ କରିଦଉଛେଁ ବେଲେ ଏତ୍କି ଜଲ୍ଦି ହେଇଯାଉଛେ। ତ ପରେ ଏନ୍ତି ନାଇଁ ଆକା ବୋଲୁଥିଲି, ସତ୍ କହୁଛେଁ। ତ ତାର୍ ବାପା କହିଲେ, ନାଇଁ ନାଇଁ, ଗୋଟେ ଛୁଆ ହେଇଯାଉ, ପରେ ଏନ୍ତି ନାଇଁ ପରେ ଲେଟ୍ ନାଇଁ ଏନ୍ତି ନାଇଁ ଏନ୍ତି ଆର୍ କଲେ ହେଲେ ହେବା, ହେଲେ ଗୋଟେ ହେଇଯାଉ ବୋଲି କହିଲା କା। ମୁଇଁ ପଛେ ହଁ କଲି ବୋଲା ନାଇଁ କାଁ। ଆରୁ ଏନ୍ତି ନାଇଁ ହେଟା ତାକେ ରହିଲି ରହିଲି ତ ମାର୍ଚ୍ଚ ନାଇଁ ମେ ଜୁନ୍ ଜୁଲାଇ ଅଗଷ୍ଟ ଜୁଲାଇ ଆଡ଼େ ବେଶୀ ସିରିୟସ୍ ହେଲି। ଯେନ୍ ଦିନ ରଥଯାତ୍ରା ସେଦିନେ ବେଶୀ ସିରିୟସ୍ ହେଲି। ତ ଏନ୍ତି ନାଇଁ ସେଦିନେ ଏନ୍ତି ରଥଯାତ୍ରା 4-5 ବଜେ ସରିଲା, ଆରୁ 8-9 ବଜେ ଆମେ ଗଲୁ ହସ୍ପିଟାଲ। ବେଶୀ ଥରିଗଲି ନା, ପେଟ୍ ଏନ୍ତି ଦୁଖଲା ଯେ କୁହନି, ବେଶୀ ଥରିଗଲି। ଥରିଗଲାକେ ହେଟା ଏନ୍ତି ନେଇକେ ମେଡ଼ିକାଲକେ ଗଲୁ। ମେଡ଼ିକାଲକେ ଗଲାକେ ଆଡ଼ମିଟ୍ କରିଦିଅ ବୋଲିକିନା କହେଲାକେ ପାଖେ ତ କି ନେଇ ଜୁନାଗଡ଼ ଯେ ନାଇଁ ନାଇଁ କରୁ ବୋଇଲେ। ଆରୁ ସେନେ ଏନ୍ତି ନାଇଁ ସାଲାଇନ୍ ପତ୍ର ସବୁ ଧରି ଆସିକିନା ଇନେ ଆମର୍ ନାନୀ ଗୋଟେ ବି ପୁତୁରା ଟୁକେଲ୍ ଗୋଟେ ବି ଅଛନ୍, ସେମାନେ ବି ନର୍ସ ହେଇଛନ୍। ତ ଏନ୍ତି ସେମାନେ ଏବେ ଭବାନୀପାଟଣାନେ ରହୁଛନ୍। ତ ସେମାନେ ସାଲାଇନ୍ ଦେଲେ, ସାଲାଇନ୍ ଦେଲାକେ ସେ ସାଲାଇନ୍ ବି ନେଇଯାଇ ପଛେ ଘରକେ ପଲେଇ ଆସିଲୁ ବୋଲେ ନିକେଁ ଘରେ ଦେମୁ ବୋଲିକିନା। ପଛେ ମେଡ଼ିସିନ୍ ପତ୍ର ସବୁ ଆଣିଲୁ, ପଛେ ସାଲାଇନ୍ ଦଉଛନ୍ ତ ସାଲାଇନ୍ ବି ନେଇ ଯିବାର୍ ବୋଲେ ନିକେଁ। ପଛେ ଏନ୍ତି ନା ଫୁଲିଗଲା ହାତ ଗୋଡ଼ ମାନେ ସବୁ କିଛି ଫୁଲିଗଲା। ଆର୍ ପଛେ ଇଟା କାଣାନୁ ଇ ସକାଳ ପାଇଲା ବର୍ଷା ବର୍ଷା ଯେତେ ଅପରବର ବର୍ଷା ଯେ ମୁଇଁ ମନେ ମନେ କାଁ ଭାବୁଛେଁ, ଏତ୍କି ବର୍ଷା ହଉଛେ, କିଛି ଇଟା ନାଇଁ, ମୁଇଁ ମରି ମୁରା ଫେର୍ ଯିବି ନା, ହେଥିର୍ଲାଗି ଏତେ ବର୍ଷା ହଉଛେ ବେଲେ ଗୋଟେ ଗୋଟେ ଲୋକ୍ ନାଇଁ। ହଁ, ତ ଲୋକମାନେ ନାଇଁ କହେସନ୍ କାଁ ବେଲେ କିଏ ଯଦି ମରୁଛେ ବେଲେ କାର୍ କାର୍ ଟାଇମ୍ ନେ ବେଶୀ ବର୍ଷା ହେସି, କେନ୍ତା କି କିଏ ଯାଇ ନାଇଁ ପାରନ୍, କିଛି ନାଇଁ ବୋଲେ ଗୋଟେ ଗୋଟେ ଲୋକ୍ ନାଇଁ କହେସନ୍ କାଁ? ତ ହେଟା ଏନ୍ତି ନାଇଁ କାଁ, ହେନ୍ତି ମୁଇଁ ଭାବୁଥିଲି ବୋଲ ନିକା। ପଛେ ହସ୍ପିଟାଲ୍କେ ଗଲୁ ତ ଏନ୍ତି ନାଇଁ ବ୍ଲଡ଼୍ ବି କମ୍ ଥିଲା, 4.2 ଥିଲା, 4.2 ଥିଲା ତ 4.2। ତ ଏନ୍ତି ସେଟା ପଛେ ବ୍ଲଡ଼୍ ଦେବାକେ ପଡ଼ବା ଦୁଇ ପ୍ୟାକେଟ୍ ବୋଇଲେ। ତ ପଛେ ଫେର୍ ଏନ୍ତି ନେଖା ଆମ୍ମା ଏତେ ବର୍ଷା, ଏତେ ବର୍ଷା ଯେ ହେତ୍କି ବର୍ଷା ନାଇଁ, ଆମ୍ମା ଭିଜି ଭିଜି ଆସ୍ଲା। ଆମ୍ମା ଆସ୍ଲା, ଆମ୍ମା ବାପା ଆସ୍ଲେ। ଆମ୍ମା ଫାଷ୍ଟ ଆସିଲେ, ପଛେ ସେଦିନେ ବଲବାକେ ମୋର୍ ଶ୍ୱଶୁର ଯାଇଥିଲେ ଆମ ଘରକେ ହେଲା। ତ ଏନ୍ତି ମୁଇଁ ତ ରାତି ସିରିୟସ୍ ହେଇଗଲି। ପଛେ ସେମାନେ ବି ବର୍ଷା ଭିଜି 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 ପଲେଇ ଆଇଲେ ହେଲା। ଆମ୍ମା ଆଇଲା ବସ୍ ନ, ସେମାନେ ଆସିଲେ ବାଇକ୍ ନ, ତାକର୍ ସେନେ ମୋର୍ ବାପା ବି ଆସିଲେ। ପଛେ ସବୁ ଲୋକ୍ ସେଟା ହସ୍ପିଟାଲ୍କେ ଗଲେ। ଆମ ବାପା ତ ଦେଖିକିନା ଜାନ୍ସ ପୁରା ସିଧା ବସିଦେଲେ ନା ବୋଲ ନିକେ ବେଲେ ପୁରା ହୋସ୍ ନାଇଁ ଥିଲା ପରି ହେଇଗଲା। ବେଲେ ବୁଆ ମୋର୍ ଟୁକେଲ୍ ଏତେ ସେ ସିରିୟସ୍ ହେଇଗଲା ଯେ ଏନ୍ତି ନେଖା ଏତ୍କି ପତେ କରବାକେ ପଡୁଛେ କାଁ ବୋଇଲେ। ଆର୍ ସେମାନେ ପୁରା ଇଟା ଆମ ବାପା ଟିକେ ମକେ କାଣା ଟିକେ ହେଇଗଲେ ନେଇକେଁ ବୋଇଲେ ସେମାନେ ଟିକେ ନର୍ଭସ୍ ହେଇଯାଏସନ୍ ନା। ତ ଏନ୍ତି ଦେଖିଲେ ପଛେ ସେମାନେ ଟିକେ କାନ୍ଦଲେ ବୋଲ ନିକେଁ। ଇଆଡ଼େ ଆମ୍ମା କାନ୍ଦୁଛେ, ଏ ମୋର୍ ଟୁକେଲ୍କେ ବ୍ଲଡ଼୍ ନାଇଁ, ଇଟା ନାଇଁ, କେନ୍ତା ହେବା କାଣା ନାଇଁ ବୋଲେ। ତ ସେ ଆମ୍ମା ଟିକେ ବି ଜଲ୍ଦି ଡରି ଯାଉଥିସି ଏ। ତ ଏନ୍ତି ପରେ ଘରକେ ଫେର୍ ପଛେ ତ ମକେ ତ ଏନ୍ତି ନାଇଁ ସେନର୍ ଖାନା ପିନା ପାଣି ପବନ କିଛି ବି ଭଲ୍ ନାଇଁ ଲାଗେ। ତ ମୁଇଁ ପଲେଇ ଆସ୍ଲି ଏ। ପଲେଇ ନାଇଁ ଥାଏ ଆକା ବୋଇଲି, ନାଇଁ ଥାଏ ଆକା ବୋଇଲାକେ ପଲେଇ ଆସ୍ଲି। ପଲେଇ ଆସ୍ଲି ଆର୍ ପଛେ ହେଟା ଏନ୍ତି ନାଇଁ ଆର୍ 2 ଦିନ ପରେ ଆର୍ ଗଲୁ। ହେଟା ଏନ୍ତି ନାଇଁ କେବିନ୍ ଭଡ଼ା ଭୁଡ଼ି କରି ରହିଥିଲୁ। ଆରୁ ହେଟା ସେନେ ବ୍ଲଡ଼୍ ଦୁଇ ପକେଟ୍ ଚଢ଼ାଲେ ଆର୍ ପଛେ ବ୍ଲଡ଼୍ ଦେଲାକେ ପଛେ ଭଲ୍ ହେଲାକେ ପଛେ ଆସ୍ଲେ। ପଛେ ଆସ୍ଲୁ ତ ହେନ୍ତି ହେଇକିନା ଥିଲୁ ଥିଲୁ। ପଛେ ଯେତେବେଲେ ନ ଇ ତ 10 ମାସ ଥିଲା, 10 ମାସ 13 ଦିନ ଥିଲା ଜାନ୍ସ। ତ ଯେତେବେଲେ 10 ମାସ 13 ଦିନ ହେଇଗଲା ତ ପଛେ ସେଦିନ ଶିବରାତ୍ରି ଚାଲୁଥିଲା ଜାନ୍ସ। ଶିବରାତ୍ରି ମାର୍ଚ୍ଚ ମାସର 5 ତାରିଖ, ଆମେ 4 ତାରିଖ ଦିନେ ଗଲୁ। 4 ତାରିଖ ଦିନେ ଗଲୁ ତ ଏନ୍ତି କାଣା କହେସ, ଆମେ ତ୍ରିପାଠୀ ଦେଖଉଥିଲୁ ତ ସେ ଡେଟ୍ ଦେଇଥିଲା ମାର୍ଚ୍ଚ 4, 5, 4 ଆଡ଼େ ହୁଏ, 4 ଆଡ଼େ ଦେଇଥିଲା ନା। ତ ପଛେ ଭବାନୀପାଟଣା ଗଲୁ ବୋଲେ ନିକେ ବାଲାଜୀ ନର୍ସିଂ ହୋମ୍କେ ଗଲୁ। ନର୍ସିଂ ହୋମ୍କେ ଗଲାକେ ପରେ ସେନେ ଅଲ୍ଟ୍ରାସାଉଣ୍ଡ କଲାକେ କହିଲା ଯେ ତମର୍ ଡେଟ୍ ଗଲା ନା, ଆରୁ ଏନ୍ତି ତମର୍ ଡେଟ୍ ଯାଇକିନା ତ 7 ଦିନ ହେଇଗଲା ନା, ଆଉ ତମେ କାଁ କାଜେ ନେଇ ଆସୁଥାଇ କହିଲେ। ନେଇ ଆସୁଥାଇ କହିଲା। ଆମେ କହିଲୁ ଗୋଟେ ଡକ୍ଟର ତ 4 ତାରିଖ ଡେଟ୍ ଦେଇଥିଲା, ଆଜି ଡେଟ୍, ଆମର୍ ତ ଡେଟ୍ ନେଇ ହେଲା ବୋଇଲାକେ କିଏ କହିଲା ନେଇ ହେଲା? ହେଲା ନା, ତମର୍ ପାଣି କମିଗଲା ନା, ତମର୍ ଛୁଆ ବି ଝାଉଁଲିଆ ବୋଲେ ଫୁଲ୍ ବି ଝାଉଁଲିଆ ହେଇଗଲା ନା, ଆଉ ଛୁଆ ବି ବଢ଼ିଗଲା ନା, ନର୍ମାଲ୍ ତ ନେଇ ହେଇପାରେ ବୋଇଲା। ବୋଲେ ନିକେ ତ ମକେ ତ ଖୁବ୍ ବେଶୀ କାନ୍ଦି ଲାଗଲା ନା ସେ ଟାଇମ୍ନେ। ଆମେ ଚେକଅପ୍ ହେଇଯାଇଥିଲୁ ଆକ୍ଚୁଆଲି, ଏମିତି ନାଇଁ ଚେକଅପ୍ ହେଇଯାଇଥିଲୁ। ତାର୍ ବାପା ଆର୍ ମୁଇଁ ଯାଇଥିଲୁ, ଆଶା ଯାଇଥିଲେ, ଆଉ କିଏ ବି ନେଇ ଯାଇଥାଇ। ତ ଏମିତି ନାଇଁ ଦେଖ, ଯେନ୍ ଟାଇମ୍ନେ ବାବୁ ହେବା ବୋଲିକରି ଆମା ଜଗିଥିଲା ଜଗିଥିଲା, 18 ଦିନ ଜଗିଥିଲା, 18 ଦିନ ଜଗିଥିଲା ଯେ ନେଇ ହେଇ, ନେଇ ହେଇ ଯେ ପଛେ ଆମା ପଲାଲା, କେତେ ଦିନ ଥିମି ମୁଇଁ, ପରେ ଆସ୍ମି ବୋଇଲା। ପରେ ସେ ପଲାଲା। ପଲାଲାକେ ହଁ କଲି ଆର୍ ମୁଇଁ ଏନ୍ତି ନାଇଁ ନାଇଁ ଆସିନା ବୋଲେ ସେ ନେଇ ଆସିନା, ନେଇ ଆସିନା। ପଛେ ଆମେ ହସ୍ପିଟାଲ୍ ଗଲୁ। ଗଲାକେ ହେନ୍ତି କହେଲାକେ ପଛେ ମୁଇଁ କାନ୍ଦୁଛେ, ତାର୍ ବାପା ବି କାନ୍ଦୁଥିଲେ ବୋଲ ନିକେଁ। ପୁରା ମତେ ବେଶୀ କାନ୍ଦି ଲାଗଲା, ଇ ବୁଆ କେନ୍ତା ହେବା କେନ୍ତା ନାଇଁ, ମୋର୍ ଛୁଆ କାଣା ହେବା କାଣା ନାଇଁ ବୋଲିକରି ପୁରା ନର୍ଭସ୍ ହେଇଯାଏ ଆର୍ ମୁଇଁ ପୁରା କାନ୍ଦେ ନା। ପରେ ହେମାଙ୍ଗିନୀ ପାଖେ ବି ଗଲୁ ବୋଲେ ନିକେ ତ ସେ ଭେଣେନ୍ ବି କହିଲା ଯେ ଏଇଟା ନାଇଁ, ଛୁଆ କାଢ଼ି ଦେବାକେ ପଡ଼ବା, CS କରବାକେ ପଡ଼ବା, ନର୍ମାଲ୍ ହେଲେ ଛୁଆ ନାଇଁ ହେଲେ ମା ଏନ୍ତି ନାଇଁ ଦୁଇ ଲୋକ ସିରିୟସ୍ ହେଇଯିବେ ବୋଲିକିନା କହିଲା। ତ ପଛେ ହଁ ଫେର୍ ପଛେ ଆସ୍ନୁ ଏଇଟା କାଣା ଆର୍ ପଛେ ନର୍ସିଂ ହୋମ୍କେ ଆସ୍ନୁ। ଫେର୍ ପରେ ଏନ୍ତି ନାଇଁ ନର୍ମାଲ୍ ହେବା ଲାଗି ଚେଷ୍ଟା କରି ଦେଖଲେ। ନର୍ମାଲ୍ ହେବା ଲାଗି ଚେଷ୍ଟା କଲାକେ ବି ନେଇ ହେଇ, ନେଇ ହେଇ। ତ ପରେ ଏନ୍ତି ନାଇଁ ଆମ୍ମା ମାନେ ସକାଲେ ଆସିଲେ, ସକାଲେ ଆସିଲେ, ସକାଲେ ପଛେ ସବୁ ଲୋକ ଆସିଲେ, ନାଇନର୍ ଲୋକମାନେ ବି ସବୁ ଗଲେ, ତାର୍ କାକୁ ମାନେ ସବୁ ଲୋକ ଗଲେ, ତାର୍ ବୁଢ଼ା ଦାଦା ନାଇଁ ସନ୍ଧ୍ୟାନେ ଗଲେ ନା ଇଆଡ଼ର ଲୋକମାନେ। ଆମ୍ମା ସକାଲେ ଆସିଲା। ସେଦିନ ବଲବାକେ ଟ୍ରାଫିକ୍ ଜାମ୍ ଥିଲା। ତ ସନ୍ଧ୍ୟାନେ ଆମ୍ମା ମାନେ ସବୁ ଲୋକ ଆସିଲେ, ସବୁ ଲୋକ ଇଟା କଲେ। ଦେଖ, ଇ ମନେ ଢୁକଲେ ନା। ବେଲି ମାମା କାଣା କରୁଛ? ତ ପରେ ହେଟା ଏନ୍ତି ନାଇଁ କାଁ ଏମାନେ ସନ୍ଧ୍ୟାରେ ଗଲେ।
ସନ୍ଧ୍ୟାନେ ଯାଇଥିଲା କେ ହେଟା ପଛେ ସକାଲେ ବି ଏନ୍ତି ନାଇଁ କିଛି ନାଇଁ ହୁଇ। ତ ମୁଇଁ ଏକା ଲାଷ୍ଟକେ ଡକ୍ଟରକେ କହିଲି ଚେକଅପ୍ କରିବା ଲାଗି, ମକେ ନର୍ମାଲ୍ ନାଇଁ ହୁଏ ନା, ମକେ ପେଟ୍ କାଟି ଦିଅ ନା, ମୁଇଁ ଆର୍ ନାଇଁ ରହିପାରେ ନା ବୋଇଲି। ନାଇଁ ରହିପାରେ ବୋଇଲାକେ ହଁ କହିଲେ, 5 ବଜାକେ ଟାଇମ୍ ଦେଲା। 3 ବଜେ ନେ ପେନ୍ ହେଲା। 3 ବଜେ ପେନ୍ ହେଲା କେ ଫେର୍ ବି ତ ଡେଟ୍ ତ ଦେଇଥିଲେ ନା, ତାର୍ ବାପା ସିଗ୍ନେଚର୍ କରି କରି ପଠେଇଦେଲେ। ବୋଲେ ମୁଇଁ ବି ହେଟା ସିଗ୍ନେଚର୍ କଲାକେ ପରେ ହେଟା CS କଲେ ବୋଲେ ନିକେ CS କଲେ ଯେ ସେନେ 4 ଦିନ ଥିଲୁ ବାଲାଜୀ ନର୍ସିଂ ହୋମ୍ ନେ ସ୍ପନ୍ଦନ। 4 ଦିନ ଥିଲୁ। ବାବା ମାମା ନାଇଁ କର। ତ ମୋର୍ ଗୋଲୁ ହେଲା 3 କିଲୋ 500 ଥିଲା ମୋର୍ ଗୋଲୁ ମୋଲୁ। ଏବେ ଦେଖୁଛ କେତେ ଶୁଖି ଯାଇଛେ। ହାଁ, ଦେଖ, କିଛି ଖାଇବା ନାଇଁ, କିଛି ନାଇଁ। ଏବେ ବି ଶୋଇ ଦେଇଥିଲା ଯେ ଏମିତି ନାଇଁ ଖାଇ ଯେ ଉଠଲା, ଉଠଲା କେ ଭାତ ଟିକେ ହେଲେ ଖୁଆସି ବୋଇଲା କେ ନାଇଁ ଖାଇ। ଅମୁଲ କୁଲ ଗୋଟେ ପିଇଲା, କେକ୍ ବି ଖାଇବା ବୋଇଲା କେ ନାଇଁ ଖାଇ, କିଛି ବି ନାଇଁ ଖାଇ। ଅମୁଲ କୁଲ ଗୋଟେ ଖାଇଲା ଆରୁ ବାବା ମକେ ପେଟ ପୁରଲା ନା ବୋଲୁଛେ। ହେ ଦେଖ, ଅଙ୍କରିଆ ହଉଛେ, ତାକେ କାଢ଼ି ଦେ ବୋଲୁଛେ। ଏ ନାଇଁ କର ମୋର୍ ପିଲାକେ। ମହାରାନୀ, ଏ ବୁଆ, ଏ ବୁଆ, ଏ ବୁଆ। ହଁ, ଏ ବେଟା, ଟିକେ ସାଇଡ୍। ଏ ଗଲୁ ମାଲୁ। ତ ପରେ ବାବୁ ହେଲା ତାର ବାପା ଯେତେ ଖୁସି ହେଇକିନା କାଣା କହେସ, ମିଠା ଫିଠା ବାଟିକିନା। ବାବା, ଟିକେ ସାଇଡ୍ ହ ବେଟା। ହଁ, ମିଠା ଫିଠା ବାଟି କରି ହେଟା ପଛେ ତାର ଲାଗି ଏମିତି ନେକା ସେ ଡ୍ରେସ୍ ପତର ସବୁ କିଛି ଏରୁ ଚାଲେ ଜାଣିଛ। ମୋକେ ବି ନେଇ ଜଗି ହେଲା, ଲୋକ ମାକେ ଜଗସନ୍ ଛୁଆ ହେଲା ପରେ। ତାର ବାପା ଯେ ଛୁଆ ହେଲା ପରେ ଗୁଆ ସୋୟା ଛୁଆକେ ଦେଖିକରି ସାଙ୍ଗେ ଦୁକାନକେ ଯାଇକରି ଦୁକାନର କେ ଯେତେ ସାମାନ ଆଣି ଦେଇଥିଲେ ଯେ ବୁଣ ଖରାପ ଜାଣିଛ। ଓ ହଁ, ଏମାନେ କଲ୍ କରେ ନା, ଏମାନେ ଟିକେ ଶୁଆସି, ଭିଡ଼ିଓ କେ ଏନେ ରଖ୍ସି। ଆଜି ତ ସ୍ପନ୍ଦନର ଜର୍ଣ୍ଣି କହିଲି, ଆର୍ କେବେ ଗୋଟେ ଟାଇମ୍ ମିଲେ ମୁଇଁ ପ୍ରିସାର ଜର୍ଣ୍ଣି ସବୁ କହିବି। ତ ଏମିତି ଆର୍ କିଏ କହୁଥିଲେ ଗୋଟେ ଭାଇ, ତମର ବାବୁ ନନୀ ନା କାଣା ବୋଲି କହୁଛେ। ବାବୁର ନା ସ୍ପନ୍ଦନ ଆର୍ ନନୀ ନା ପ୍ରିସା ଦେଇଛୁ। ଦେଖ, ପକେଇଦେଲା। ମୋର୍ ବେଡ଼ି ମାମା ବେଶୀ ବଦମାସ। ତ ଏମିତି ହଁ, ଆଶା କରୁଛି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯିଏ ଯଦି ମୋର୍ ଚ୍ୟାନେଲ୍ ନୂଆ ଅଛନ୍ ବେଲେ। ଦେଖା ହମା ନେକ୍ସଟ ଭିଡ଼ିଓରେ। ରଖୁଛେ, ବାଏ ବାଏ।